ଅନୁଚିନ୍ତା ନିବେଦନ କରିଛନ୍ତି ଅଖଣ୍ଡାନନ୍ଦ ସ୍ୱାମୀ।
ଶ୍ରୋତାବନ୍ଧୁ ପ୍ରଣାମ। ମାତାପିତାଙ୍କ ଉପରେ ପୂର୍ଣ୍ଣ ଭରସା ଓ ଅତୁଟ ବିଶ୍ୱାସ ରଖିଥାଏ ଶିଶୁଟିଏ। ଶରୀର ନିର୍ବାହ ଦିଗରେ ସେ ସର୍ବଦା ନିର୍ଭୀକ ହୋଇଥାଏ। ଏହି କଥାକୁ କେହି ମଧ୍ୟ ଅସ୍ୱୀକାର କରିପାରିବେ ନାହିଁ। ତେବେ ଯେଉଁ ବ୍ୟକ୍ତି ଭଗବାନଙ୍କର ଯଥାର୍ଥ ସ୍ୱରୂପ ଜାଣିଥାଏ, ଯଥା ଭଗବାନ ସର୍ବଜ୍ଞ, ସର୍ବ ଅନ୍ତର୍ଯାମୀ, ସର୍ବଶକ୍ତିମାନ, ସକଳ ଶକ୍ତିର ଆଧାର, ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା, ପରମ ଦୟାଳୁ, ପରମ ହିତୈଷୀ ଇତ୍ୟାଦି, ତେବେ ସେ ନିଜର ଭଗବାନଙ୍କୁ ପ୍ରଭୁ, ମାଲିକ, ସଞ୍ଚାଳକ ଇତ୍ୟାଦି ମନେ କରିବ ନାହିଁ କାହିଁକି ଯେ? ଖାଲି ସେତିକି ନୁହେଁ, ତାଙ୍କ ଉପରେ ନିର୍ଭର ନ କରି ଜଗତରେ ଆଉ କାହା ଉପରେ ନିର୍ଭର କରିବ? ଏଥିପାଇଁ ଗୀତା ମା କୁହନ୍ତି, ତ୍ୟକ୍ତ୍ୱା କର୍ମ ଫଳାସଙ୍ଗମ ନିତ୍ୟ ତୃପ୍ତ ନିରାଶ୍ରୟ। ଅର୍ଥାତ୍ ଭଗବାନଙ୍କଠାରେ ସମର୍ପିତ ଯୋଗୀ ସମସ୍ତ କର୍ମରେ ତଥା କର୍ମଫଳରେ କାମନା ଆସକ୍ତି ତ୍ୟାଗ କରିଥାଏ। ସେ ସଂସାରରେ କୌଣସି ବ୍ୟକ୍ତି କିମ୍ବା ପାର୍ଥିବ ବସ୍ତୁର ଆଶ୍ରୟ ନିଏ ନାହିଁ। କେବଳ ନିତ୍ୟ ସତ୍ୟ ସ୍ୱରୂପ ପରମାତ୍ମା ଭଗବାନଙ୍କ ଭାବରେ ଭାବିତ ହୋଇ ସଦା ଆତ୍ମତୃପ୍ତି ଲାଭ କରୁଥାଏ। ପୂର୍ବଜନ୍ମର କର୍ମ ସଂସ୍କାର ହିଁ ମନୁଷ୍ୟ ଆଦି ସମସ୍ତ ଜୀବକୁ ସୁଖ ଦୁଃଖ ଭୋଗ କରାଉଥାଏ। ଏହାକୁ ବୁଝି ଭଗବତ ସମର୍ପିତ ବ୍ୟକ୍ତି ଅନୁକୂଳ ପ୍ରତିକୂଳ ସ୍ଥିତିରେ ନିଶ୍ଚିନ୍ତ ହୋଇ ସାମ୍ୟ ଚେତନାରେ ପ୍ରତିଷ୍ଠିତ ଥାଏ। ଏହି ଦ୍ୱନ୍ଦ୍ୱାତୀତ ସାମ୍ୟାବସ୍ଥାକୁ ଗୀତାରେ ଯୋଗ ବୋଲି କୁହାଯାଇଛି। ମୋ ପ୍ରଭୁ ହିଁ ମୋର ମାଲିକ, ସେ ମୋର ସମସ୍ତ ଦାୟିତ୍ୱ ବହନ କରିବେ। ଏହି ନିଷ୍କପଟ ବିଶ୍ୱାସ ଓ ଐକାନ୍ତିକ ନିଷ୍ଠା ତଥା ନିଷ୍କାମ ଭକ୍ତି ଦ୍ୱାରା ସାଧକ ଅବିଚଳିତ ସ୍ଥିତିକୁ ପ୍ରାପ୍ତ ହୋଇଥାଏ। ଏହି କଥାକୁ ପୁଷ୍ଟ କରିବା ନିମିତ୍ତ ଗୋଟିଏ କାହାଣୀ ଉଦାହରଣ ଦିଆଯାଇପାରେ। ଆକ୍ରମଣ ଆକ୍ରୋଶରେ ବାଘଟିଏ ବଳଦକୁ ଗୋଡ଼ାଉଥାଏ। ପ୍ରାଣ ବିକଳରେ ଦୌଡ଼ି ଦୌଡ଼ି ବଳଦଟି କୌଣସି ପ୍ରକାରେ ଗାଁ ମୁଣ୍ଡ ରାସ୍ତାରେ ପହଞ୍ଚିଗଲା। ହେଲେ ଗାଁ ଭିତରକୁ ଯିବା ପୂର୍ବରୁ ଇତସ୍ତତ ହୋଇ ଗାଁ ମୁଣ୍ଡ ପୋଖରୀ ଭିତରେ କିଛି ବାଟ ପଶିଯାଇ ଅଟକିଗଲା। କାରଣ ପୋଖରୀ ଭିତରେ ପାଣି କମ୍, କିନ୍ତୁ ଅଧିକ ପଙ୍କ ରହିଥିଲା। ତା ପଛରେ ଗୋଡ଼େଇ ଗୋଡ଼େଇ ବାଘ ମଧ୍ୟ ସେଇ ପଙ୍କ ପୋଖରୀ ଭିତରେ ପଶିଯାଇ ବଳଦ ପଛକୁ ଅଳ୍ପ ବ୍ୟବଧାନରେ ରହିଗଲା। ପଙ୍କ ଭିତରେ ପଶିଯାଇ ଏବେ ଉଭୟ ଅଚଳ। ସନ୍ଧ୍ୟା ଗଡ଼ି ଯାଉଛି। କିଛି ସମୟ ଅତିକ୍ରାନ୍ତ ପରେ ବଳଦଟି ପଛ ପାଖରୁ ବାଘକୁ ଅପଲକ ନେତ୍ରରେ ଦେଖୁଥାଏ। ବଳଦକୁ ବାଘ କହିଲା, ତୋ ମନରେ କଣ କିଛି ଚିନ୍ତା କି ଭୟ ନାହିଁ? ମୁଁ ତୋ ପାଖରେ ପହଞ୍ଚି ତୋତେ ନିଶ୍ଚୟ ଖାଇବି। ଏ କଥା ଶୁଣି କୌଣସି ପ୍ରକାର ବିଚଳିତ ନ ହୋଇ ବଳଦଟି ମୁହଁ ବୁଲାଇଦେଲା। କିଛି ସମୟ ବ୍ୟବଧାନ ପରେ ବଳଦଟି ପୁଣି ବାଘ ଆଡ଼କୁ କରୁଣ ଦୃଷ୍ଟିରେ ଦେଖିଲା। ବଳଦଟିର ଏଭଳି ଦୃଷ୍ଟିଭଙ୍ଗୀ ଦେଖି ବାଘ କହିଲା, ତୁ କଣ ମୋତେ ଦୟା କରୁଛୁ? ଆରେ ଆଗେ ତୋ କଥା ଚିନ୍ତା କର, ମୁଁ ତୋତେ ନିଶ୍ଚିତ ଖାଇବି। ବଳଦ କହିଲା, ବାଘ ଭାଇ, ମୁଁ ମୋ ପାଇଁ ଚିନ୍ତା କରୁନି, କେବଳ ତୁମ ବିଷୟରେ ଭାବୁଛି। ମୁଁ ଜାଣିବାକୁ ଚାହୁଁଛି ଭାଇ, ତୁମର କେହି ମାଲିକ ଅଛନ୍ତି କି? ବାଘ ତାତ୍ସଲ୍ୟ ହସରେ କହିଲା, ଆରେ ମୂର୍ଖ, ତୋର ସିନା କେହି ମାଲିକ ଅଛନ୍ତି, ତୁ ତା ପାଖରେ ପାଳିତ, ପରାଧୀନ, ବନ୍ଧନ, ଦୁଃଖୀ। କିନ୍ତୁ ମୁଁ କାହାର ଦାସ ନୁହେଁ। ମୁଁ ଜଙ୍ଗଲର ସବୁ ଜନ୍ତୁଙ୍କର ମାଲିକ। ମୁଁ ସ୍ୱାଧୀନ, ସମସ୍ତଙ୍କୁ ମୁଁ ବଶ କରି ରଖିଥାଏ। ମୁଁ ବଳବାନ, ମୁଁ ସୁଖ ଭୋଗ କରେ। ହେଲେ ତୁ ମୋତେ ଏକଥା କାହିଁକି ପଚାରୁଛୁ? ବଳଦ କହିଲା, କଥା କଣ କି ଭାଇ, ମୋର ଜଣେ ମାଲିକ ଅଛନ୍ତି। ମୁଁ ଏତେବେଳେ ଯାଏ ତାଙ୍କ ଘରେ ନ ପହଞ୍ଚିବା ଦେଖି ସେ ନିଶ୍ଚୟ ମୋତେ ଖୋଜିବେ ଆଉ ଏଇ ବାଟ ଦେଇ ଆସିବେ। ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ସେ କୌଣସି ପ୍ରକାର ହେଉନା କାହିଁକି ମୋତେ ଏଠାରୁ ଉଦ୍ଧାର କରିନେବେ। ହେଲେ ତୁମକୁ ଉଦ୍ଧାର କରିବାକୁ କିଏ ଆସିବ? ତୁମର କେହି ମାଲିକ ଅଛନ୍ତି କି? ଏଇଥିପାଇଁ ମୁଁ ଜାଣିବାକୁ ଚାହୁଁଥିଲି। ଏକଥା ଶୁଣିବା ମାତ୍ରେ ବାଘ ଚମକି ପଡ଼ିଲା। ମନେ ମନେ ଭାବିଲା, ସତେ ତ, ଏଠାକୁ ଆସି ମୋତେ କିଏ ଉଦ୍ଧାର କରିବ? ବଳଦର ବିଶ୍ୱାସ ଅନୁସାରେ ସତକୁ ସତ ତାର ମାଲିକ ଖୋଜି ଖୋଜି ଆସି ସହଯୋଗୀମାନଙ୍କୁ ଧରି ବଳଦଟିକୁ ଉଦ୍ଧାର କରିନେଲେ। ବଳଦ ମାଲିକ ସହିତ ଯାଉଥିବା ସମୟରେ ପୋଖରୀ ହୁଡ଼ାରେ ରହି ସେମିତି କରୁଣ ଦୃଷ୍ଟିରେ ବାଘକୁ ଦେଖୁଥାଏ ଆଉ ଭାବୁଥାଏ, ଲୋକମାନେ ଜାଣିଲେ ବାଘର ଅବସ୍ଥା କଣ ହେବ? ଶ୍ରୋତାବନ୍ଧୁ, ବାଘର ଅହଙ୍କାର ବୁଦ୍ଧି ସଦୃଶ୍ୟ। କୌଣସି ମନୁଷ୍ୟର ଭୌତିକ ବୁଦ୍ଧି, ଜ୍ଞାନ, ଧନ, ଜନ, ବାହୁବଳରେ ମନୁଷ୍ୟ ନିଜକୁ ସର୍ବଶ୍ରେଷ୍ଠ ମନେ କରୁଥାଏ। ଏଣୁ ସେହିପରି ବ୍ୟକ୍ତି ମିଥ୍ୟା ଅହଙ୍କାର ଦ୍ୱାରା ବନ୍ଧନ ଦଶା ପ୍ରାପ୍ତ ହୋଇ ଅନନ୍ତ ଯନ୍ତ୍ରଣା ଭୋଗ କରେ। ତାକୁ ଉଦ୍ଧାର କରିବାକୁ ଭଗବାନ ମଧ୍ୟ ଆସିପାରନ୍ତି ନାହିଁ, କାରଣ ସେ ନିଜ ଶାରୀରିକ ଦକ୍ଷତା ଉପରେ ଭରସା କରିଥାଏ। କିନ୍ତୁ ଯେଉଁ ବ୍ୟକ୍ତି ଭଗବତ ସମର୍ପିତ, ସେ ଦୁଃଖରେ ମ୍ରିୟମାଣ କିମ୍ବା ସୁଖରେ ଉତ୍ଫୁଲ୍ଲିତ ହୁଏ ନାହିଁ। ସେ ଭଗବାନଙ୍କ କୃପା ଉପରେ ସମ୍ପୂର୍ଣ୍ଣ ଭରସା ଓ ବିଶ୍ୱାସ କରିଥାଏ ଯେ ଭଗବାନ କୌଣସି ରୂପରେ ନିଶ୍ଚୟ ଆସିବେ ଏବଂ ତାକୁ ଏହି ଭବସାଗରରୁ ଉଦ୍ଧାର କରିବେ। ଶ୍ରୋତାବନ୍ଧୁ, ବିଶ୍ୱାସରେ ଭକ୍ତି, ଭକ୍ତିରେ ମିଳିଥାଏ ପରମାର୍ଥ ଶକ୍ତି।